Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରେ ନମସ୍କାର ଆଉ ସମସ୍ତଙ୍କୁ ମୋ ତରଫରୁ ଢେର ସାରେ ହାପି ରଜ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ଢେର ସାରେ ରଜ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ସ୍ପେଶାଲ। ତ ରଜରେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ମୋ ବଡ଼ ବାପାଙ୍କ ଘରେ ଅଛି। ଏପର୍ଯ୍ୟନ୍ତ ମୁଁ ଯାଇନି, କାରଣ ରିସେପସନ୍ ଅଛି ଫ୍ରାଇଡ଼େ। ତ ଫ୍ରାଇଡ଼େ ପାଇଁ ମାମା ମୋତେ ବାଧ୍ୟ କରିକି ରଖିଛନ୍ତି। ତ ମୁଁ ଭାବୁଥିଲି ଯିବି ହେରି ବୋଲି, ବଟ୍ ମାମା ମନା କଲେ ଯେ ନାଇଁ, ରଜଟା, ତାପରେ ନୂଆ ବୋହୂ ବି ଆସିଛି, ଆଉ ଯାଆନି। ତ ସେଥିପାଇଁ ମୁଁ ବି ଆଉ ଯାଇନି। ତ ଯାହା ବି ଆପଣଙ୍କୁ ଭିଡ଼ିଓ ଦେଖିଲେ ଆପଣ ଯେଉଁ ଭିଡ଼ିଓ ସବୁ, ଆଉ ଘରେ ବି ତ ଘରେ ଗୋଟେ ବି ଗେଷ୍ଟ ନାହାନ୍ତି। ଆମର ଯେଉଁ ବାହାଘର ମାନେ ବାରାତ ପରଠୁ ଯିଏ ବି ସବୁ ଗେଷ୍ଟ ଆସିଥିଲେ, ସମସ୍ତେ ପଳେଇଲେ ସେଇଦିନ। ଆଉ ଆପଣ ବନ୍ଦାଣରେ ତ ଅଲରେଡ଼ି ଦେଖିଥିବେ, ତିନି ଚାରି ଜଣ ଯାହାକି କ'ଣ ଥିଲେ। ତ ଯେତକ ଗେଷ୍ଟ ସମସ୍ତେ ପୁଣି ରିସେପସନ୍କୁ ଆସିବେ। ରିସେପସନ୍ ଆମର ଫ୍ରାଇଡ଼େ ଦିନ ଅଛି। ଆଉ ଗୁଗୁଲର ତ ଆପଣ ଜାଣିଛନ୍ତି, ବହୁତ ମସ୍ତି କରୁଛି, ମାନେ ସାଂଘାତିକ ମସ୍ତି। ଆଉ ରଜରେ ସ୍ପେଶିଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ନୂଆ ପିନ୍ଧନ୍ତି, ପୋଡ଼ପିଠା। ଆଉ ମାମା ଭାଉଜ ଆମର, ମାନେ ଭାଉଜଙ୍କ ମା ଆମର ପଠେଇଛନ୍ତି ମାନେ ପୋଡ଼ପିଠା ଏଠିକି। ତ ମୁଁ ତ ଏଇଠି ଗାଧେଇ ପାଧେଇ ହେଇକିରି ଏଇନେ ଏଇଠି ଅଛି। ମାନେ ଆପଣ ଜାଣିଥିବେ, ଆଉ ମାମାଙ୍କ ଘରେ ତ ଅଛି, ମୋର ତ କିଛି କାମ ହିଁ ନାହିଁ। ତାପରେ କେୟାର ଟେକର୍ ତ ଅଛନ୍ତି, ସେ ସବୁ କାମ ଫାମ କରୁଛନ୍ତି। ମୋତେ ତ ଏତେ କିଛି କାମ ନାହିଁ। ତ ମୁଁ ନୂଆ ଭାଉଜ ପାଖକୁ ଚାଲନ୍ତୁ, ଆମେ ଦେଖିବା ନୂଆ ଭାଉଜ କ'ଣ କ'ଣ କରୁଛନ୍ତି। ତା ସାଙ୍ଗରେ ଗୁଗୁଲ ତ ବହୁତ ସାରା ମସ୍ତି କରୁଛି, ମାନେ ଆଉ ଇମାଜିନ୍ କରିପାରିବେନି କେଉଁ ଭଳିଆ ମସ୍ତି। ଆଉ ଆମର ବଡ଼ ବାପାଙ୍କର ବଡ଼ ପୁଅଙ୍କର ପୁଅ, ମାନେ ବଡ଼ ଭାଇଙ୍କ ପୁଅ, ବଡ଼ ଭାଇଙ୍କ ପୁଅ, ଦୁଇ ପୁଅ ଯାକ ତ ପୁରା ଢେର ସାରା ମୋବାଇଲରେ ଖାଲି ତାଙ୍କର ମସ୍ତି ଚାଲିଛି। ଆଉ ଭାଉଜ ପୁରା ତାଙ୍କ କାମରେ ବ୍ୟସ୍ତ, ମାମା ବି ତାଙ୍କର ଠାକୁର ପୂଜାପୂଜି କରୁଛନ୍ତି। ସମସ୍ତେ ଯିଏ ନାହିଁ ଯେକୌଣସି କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଘରେ ସମସ୍ତେ କରୁଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଆମ ନୂଆ ଭାଉଜ, ନୂଆ ଭାଉଜ ବର୍ତ୍ତମାନ ସବୁ ଜିନିଷ ପତ୍ର ଆମର କାଢି ଦେଇଛନ୍ତି। କାଢିକିରି ବର୍ତ୍ତମାନ ପୁରା ଫୁଲ ରେଷ୍ଟ, ଖାଇକିରି ଏଇନେ ପୁରା ଘରେ ବସିଛନ୍ତି। ଆଉ ଆରେ ଛୁଆଙ୍କୁ ଦେଖନ୍ତୁ କଣ ଚାଲିଛି ଛୁଆଙ୍କର।
Nickname, nickname. Lisa, better Lisa.
Main ପୁରା ଇଏ।
ଅପା ଛାଡ଼ିଗଲାଣି ଦେଖନ୍ତୁ।
ଆଜ୍ଞା।
ସେମାନେ ଏଠୁ ଫୋନ୍ କରିବେ, କାହିଁ ଡାକିଥିଲ ଫୋନ୍ଟା କୋଉଥର ମିଳିବ। ତାପରେ ଫୋନ୍ ଗୁଡ଼ା ସବୁ ଡିଲିଟ୍ ହେଇଗଲା, ବହୁତ ସାଉଣ୍ଡ ବି ହେଲାନି। କଥା କହିଲେ ସବୁବେଳେ ସ୍ପିକର ଲଗେଇବାକୁ।
ରଜପାନ ଆସିକି ଥୁଆ ହେଇଯାଇଛି ଆମମାନଙ୍କ ପାଇଁ। ହଁ, ଦେଖନ୍ତୁ କେମିତି ହେଇଛି ରଜପାନ
ଦି ପଟୁ ଦି ଦି ମହଲା ଘର।
ଆମମାନଙ୍କ ପାଇଁ।
କେତେ ଖୋଲା ଜାଗା, ମୁଁ କହିଲି କେତେ ଖୋଲା ଜାଗାରେ ଘର କରିଥିଲେ, ଭଲ ଜାଗା।
ହଁ, ଏଇଭଳିଆ ଦୁଷ୍ଟ ହଉଛି ନା, ଏଇଭଳିଆ ଦୁଷ୍ଟାମି। ହଁ, ଏଇସବୁ ମଜା ହଉଛି। ଡୁନୁ, ତୁ କଣ କରିବୁ? ଡୁନୁ, ତୁ ଡୁନୁ ଆସେନି ତତେ? ଠିକ ଆସିଛି, ତୁ ତାକୁ ବତଉଛୁ, ତତେ ଆସେନି? ହଁ? ମାମାଙ୍କ ଟିଫିନି କୋଉ ମାମା ଘର? ଆଉ ଟିଫିନ ଦିଆହବ। ଓହୋ।
କୋଉଦିନଠୁ କହିଲୁ, ବାବୁ ଆସିଥିଲେ ଯୋଉ କାର୍ତ୍ତିକ ମାସରେ ଗଲେ।
ଓହୋ।
ଏ ଆଉ ଯିବା ଆସିବା।
ମାମା, ଏ ଯୋଉ ୟାକୁ କିଏ ଆଣିଛି ୟାକୁ? ଏଇ ପିଠା ଲିଙ୍କୁ ଭାଇ ବୋଧେ। ଓହୋ।
ସେଇଆକୁ।
ହଁ, ମୋର କଣ ହେଇଛି? କଣ କହୁଛି?
ଯାଇକି ମଣ୍ଡପ ବୋଲି ଏତେ ଲାଜ କାହିଁ ହଉଛି ନା?
ହିରୋଇନ ସେମିତି।
ଆଉ ହିରୋଇନ ବୋଲି କଣ ଏମିତି ଅଳିଆ ଭଳିଆ ହେଇଛୁ?
ମୁଁ କାଟିଦେବି, ବ୍ୟସ୍ତ ନାହିଁ, ଏବେ କାଟିଦେବି।
ମାମାଙ୍କ କାଟିବି।
କିଛି ଅସୁବିଧା ନାହିଁ, ଡେଲି ବ୍ଲଗ ସେମିତି କହିଲେ ହବ?
ଯେମିତି ଏଥିରେ କିଛି କହିବ, ଆଚ୍ଛା ତମେ କହିବ।
ହଁ, ସେ କମ୍ପ୍ଲେନ୍ କରିକି ଆଣିକି ଆଇଲା।
ବୋପା ମା, ମୋବାଇଲ କି ତାତି ଯାଉଛି।
ଆରେ କାହ୍ନା ଅଛୁ ତୁ?
କାହ୍ନା ଏପର୍ଯ୍ୟନ୍ତ କିଛି ଖାଇନି।
କାହ୍ନା।
ହଁ।
ଦେଖନ୍ତୁ, ଏଠି ଚାରି ଛୁଆ ତକ କେଉଁ ଭଳିଆ ଏନ୍ଜୟ, ମାନେ ଜଣେ ମୋବାଇଲ, ଜଣେ ଟିଭି, ଆଉ ଏ ଦୁଇ ଭାଇଙ୍କର ଦେଖନ୍ତୁ କେଉଁ ଭଳିଆ ମସ୍ତି। ଆଉ ଏପଟେ ଭାଉଜ, ମାମା କଥା ହେଉଛନ୍ତି। ଏପଟେ ଦେଖନ୍ତୁ, ଆମ ଡୁନୁ ବାବୁ ତକିଆକୁ ଧରିକି କ'ଣ କରୁଛନ୍ତି।
ଜ୍ୱାଇଁକି କହିବ
ମାନେ କେଉଁ ଭଳିଆ ହେଉଛନ୍ତି ଛୁଆ ଦେଖନ୍ତୁ। ଏଠି ଆମର ସବୁ ଇନଭାଇଟ୍ ପାଇଁ ଭାଉଜ ଆମର ସମସ୍ତଙ୍କ ପାଖକୁ କଲ୍ କରି କଣ୍ଟାକ୍ଟ କରାଉଛନ୍ତି।
ଆସ ସବୁ ଭାଇ ଭଉଣୀ ଟିକେ ଏକାଠି ହେଇଯିବ, ଦେଖା ହବ। ମୁଁ କହିଲି ଏଇଟା ତ ଶେଷ ହବ, ସବୁ ଘର ଆଣିକି ମୋର ଡାକିଦେବି, ସମସ୍ତେ ଟିକେ ଏକାଠି ହେବେ, ଦେଖା ସାକ୍ଷାତ ହେଇଯିବ।
ଆଉ ଏଠି ମାମା ବି ମଧ୍ୟ ଫୋନରେ କଥା ହେଉଛନ୍ତି। ଚାଲିଛି ସମସ୍ତଙ୍କର, ଯିଏ ଯେଉଁ କାମରେ ବ୍ୟସ୍ତ ଅଛନ୍ତି। ଆଉ ରୋଷେଇ ଘରେ ଭାଉଜ ବନଉଛନ୍ତି ପୋଡ଼ପିଠା, ସ୍ପେଶିଆଲ ରଜ ପୋଡ଼ପିଠା। ତା ପାଇଁ ସବୁ ପ୍ରିପାରେସନ୍ ହେଇକି ଅଛି। ଇଏ ହେଲା ଆମର କାଜୁ, ଏଠି ଥୁଆ ହେଇଛି ଖିସମିସ୍, ଏଠି ଆମର ଚେରି, ନଡ଼ିଆ ଖଣ୍ଡ କଟା ହେଇଛି, ତେଜପତ୍ର। ଏପଟେ ଏଠି ନଡ଼ିଆ କୋରା ଚାଲିଛି, ଅଧା ପ୍ରୋସେସରେ ଅଛି।
ନାଇଁ, ନଡ଼ିଆ କୋରା ସରିଲାଣି।
ସରିଯାଇଛି? ନାଇଁ, ଏପଟେ ଭାଇଟି ଅଛି।
ସେଇଟା ନାଇଁ, ପୁରା ପକେଇବା ଦରକାର।
ହଁ, ଆଉ ଏପଟେ ବିରି ଚାଉଳ ପୁରା ବଟା ହେଇକି ଥୁଆ ହେଇଛି, 4-5 ଘଣ୍ଟା ଅଲରେଡ଼ି ହେଇସାରିଲାଣି। ଆଉ ଭାଉଜ ପୁଣି ସେପଟେ ଗୁଜୁରାତି କାଟିବା, ଗୁଜୁରାତି ଛେଚିବାରେ ବ୍ୟସ୍ତ। ଚାଲୁ ଆଉ।
ଗୁଜୁରାତି ତମ ମୁଣ୍ଡ ଭଳିଆ।
ଛେଚି ଦିଅ, ମୁଣ୍ଡ ଉପରେ ମୋର ଛେଚି ଦିଅ। ବାସ୍, ଚାଲିଲା ଆମର ପୋଡ଼ପିଠା ସ୍ପେଶିଆଲ ରଜ ପାଇଁ ଆମର ଏଇସବୁ ପ୍ରିପାରେସନ୍ ଚାଲିଛି। ଭାଉଜ ଆମର ଘାଣ୍ଟି ପକେଇଲେ। ଏଇଟା କ'ଣ ସୋଢ଼ା? ପକେଇ ଚାଲ। ଚାଲ, ଭାଉଜ ଆମର ଖାଉଛନ୍ତି ରଜ ପାନ। ଭଲ ଲାଗୁଛି ନା? ରଖିଦିଅ, ଯାହା ବଳିଛି ଫ୍ରିଜରେ ରଖିଦିଅ। ଯିଏ ଆସ, ସବୁ ରଜପାନ ନେଇକି ଆସ ଫେର ତ। ପ୍ରେସରରେ କରିବ ନା ହାଣ୍ଡିରେ? ପ୍ରେସରରେ। ବାସ୍, ତାପରେ କ'ଣ କ'ଣ ସବୁ ପକଉଛ ଟିକେ ଦେଖେଇଦେଲ। ଆମର ଏଇଠି ଗୁଡ଼ ହାଣ୍ଡି ଖୋଲା ହେଲା, ହାଣ୍ଡି ଗୁଡ଼, ସ୍ପେଶିଆଲ ହାଣ୍ଡି ଗୁଡ଼। ଆମର ଡବା ଗୁଡ଼, ହାଣ୍ଡି ଗୁଡ଼ ଇଏ ନୁହଁ। ବସିଯାଇଛି। ପାନଟା କିନ୍ତୁ ବଢ଼ିଆ ଲାଗୁଛି। ଆମର ଗୁଡ଼ ପଡ଼ିକି ପିଠା ଘଣ୍ଟା ଚାଲିଛି।
ହାତରେ ନ ଘାଣ୍ଟିଲେ
ହଉଛି, କାଢ଼ିବ ତାକୁ।
ଗୁଡ଼ ଗୁଡ଼ାକ, ହଁ, ହାତରେ ନ ଘାଣ୍ଟିଲେ।
ବାସ୍, ଆମର ଏବେ ଫାଇନାଲି ପିଠା ପ୍ରସ୍ତୁତ।
ପ୍ରସ୍ତୁତ ନୁହଁ ମ।
ଆଉ କ'ଣ ଚାଲିଛି?
ପିଠା ବନେଇବା ପାଇଁ ପ୍ରସ୍ତୁତ। ପିଠା ପ୍ରସ୍ତୁତ କୋଉଠି ହେଲା? ଗ୍ୟାସ୍ ଉପରେ ଚଢ଼ିଗଲା ପିଠା।
ଆଚ୍ଛା, ନା ତମେ କହିଦିଅ ଏଥର ଆଉ ଯାହା ଯାହା କରାହଉଛି।
ମୁଁ କଣ କହିବି?
ଏଥର କାଜୁ ଦିଆହେଲା ଉପରେ ଆମର।
ସସ୍ମିତା ରକ୍ସ।
ତାପରେ ଚେରି।
କିଶମିଶ।
ଖିସମିସ।
କିଶମିଶ।
ଭାଉଜ, ଇଏ ଦେଲ ଗୁଜୁରାତି ଗୁଣ୍ଡ।
ୟେସ୍, ମିକ୍ସ କରିଦେଇଛି ପୁରା।
ହଁ, ରେଡ଼ି ଭାଉଜ ଆଉ ସର୍ବଗୁଣ ସମ୍ପନ୍ନା।
ଖାଇବ ମାଡ଼ ଜାଣିଛ, ଏଗୁଡ଼ାକ ସେ ବ୍ଲଗରେ ପକେଇବନି।
ଯୋଉଟା ଭଲ କଥା, ଭଲ କଥା, ଆଉ ସେମିତି କହିଲେ ହବ?
ଏଗୁଡ଼ା ପକେଇବନି।
ନା, ବିଲକୁଲ ନୁହଁ।
ଟାଉଟର।
ଦି ଭାଇଙ୍କର କ'ଣ ଚାଲିଛି ଏଠି? ଇଏ ହଉଛି କ'ଣ ଡୁନୁ?
ଇଏ ଦେଖିଛୁ?
ଏ ଡୁନୁ, ଏ ହଉଛି କ'ଣ? ହଁ, ତ ଭିଡ଼ିଓ କରୁଛି ମୁଁ ସବୁ, ତ ମାମା ସବୁ ଦେଖିବ।
ଆସିବ ତାର, ହଁ, ଫାଲକନ ଆଣ୍ଡ ହ୍ୱାଇଟ୍
ଏ ହଉଛି ସବୁ କ'ଣ?
Winter Soldier.
ନାଇଁ, ସେଇଟା ଦେଖିଯିବ ସିଜନ 2 ର ନା ହ୍ୱାଇଟ୍ ବିୟର ନା କଣ ଗୋଟେ ଥିଲା ନା?
ନୂଆ ଭାଉଜ ଆମର ବସିଛନ୍ତି ପୁରା।
ଆଉ ମିସ୍ ମାର୍ଭେଲ ଦେଖିଛୁ? ଏବେ ଆସିନି, ମତେ ଭଲ ଲାଗିଲା।
ସଜବାଜ ହେଇକି।
କ୍ୟାରେକ୍ଟର ବନିଗଲା ନା, ସେଇଟା ବି ବଢିଆ ଲାଗିଲା ମତେ, ଲାଇଲା।
ହଁ।
ଭାଇ, ବେଡର ଅବସ୍ଥା କ'ଣ କଲେଣି ଛୁଆ।
ତା ନାଁ ଗୋଟେ କଣ ଥିଲା, ମୁଁ ଭୁଲିଗଲି। ଲାଇଲା।
ଗୁଗୁ, ଇଏ କ'ଣ ହଉଛି? ଏଲେ ଇଏ କ'ଣ ଡୁନୁ?
ସେ
ଏ ଡୁନୁ, ଓହ୍ଲା ତୁ, ଉଠୁ ଉଠୁ ଡୁନୁ।
ହଁ।
ହିପୋପଟାମସ୍।
ଡୁନୁ।
ଇଏ କହନ୍ତି।
ହଉ, ଚାଲ ଖାଇବ।
ତା ନାଁ ଭୁଲିଗଲି ମୁଁ।
ଚାଲ। ପୋଡ ପିଠା ହେଇଛି, ଚାଲ ଖାଇବ।
ଆର ହିରୋଟା ନାଁ କଣ?
ମୁଁ ଶୁଣିଛି ଯୋଉ ଜେକ୍ ଲକରେ ନୁହଁ, ତାର ଯୋଉ ମୁନ୍ ନାଇଟ୍ ର କଷ୍ଟ୍ୟୁମ ଥିବ, ସେଇଟା ପୁରା ବ୍ଲାକ୍।
ଆରେ ଉଠୁନୁ ଗୁଗୁଲି।
ମୁଁ ଶୁଣିଛି।
ଚାଲ ଖାଇବ। ଆମର ବନେଇ ସାରିଲେଣି ପୋଡ଼ ପିଠା। ଦେଖନ୍ତୁ ପୋଡ଼ ପିଠା କେମିତି ହେଇଛି। ପୁରା ଏତେ ସୁନ୍ଦର ପୋଡ଼ ପିଠା ଭାଉଜ ଆମର କରିଛନ୍ତି, ପୁରା ସ୍ପେଶିଆଲ ରଜ ପୋଡ଼ ପିଠା। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଭଲ ଭାବରେ ଦେଖେଇ ଦେଉଛି। ଆମର ହେଇଗଲା ସ୍ପେଶିଆଲ ରଜ ପୋଡ଼ ପିଠା, ଭାଉଜଙ୍କ ହାତ ରନ୍ଧା। ବେଡ୍ ଉପରେ ଏଇ ଅବସ୍ଥା।
ଏମିତି ପୁରା ତିନି ଜଣ ଯାକ।
ମାନେ ଖାଇକିରି ଆସିକିରି ଏଇଭଳିଆ ଉତ୍ପାତ। ଏ ଭାଇ, କ'ଣ ହଉଛନ୍ତି ଲୋ ତିନିଟା ଯାକ? ମାଇଁ ଖାଲି ଦେଖୁଛନ୍ତି ବସିକିରି ପିଲାମାନଙ୍କୁ।
ସାଙ୍ଗେ ସାଙ୍ଗେ ତାପରେ ପଶି ପାରିବନି ତମେ ତା ମାନଙ୍କ ଭିତରେ।
ଏ ଡୁନୁ କି ହସୁଛି? ହା।
Hi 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 hi. Bye boy.
ହଁ, ହଉ, ଚାଲ ବାହାରେ ଯାଇକି ଖେଳୁନ କିରେ? ଖାଇ ତ ସାରିଲଣି, ଯା ବାହାରେ ଖେଳ, ବାହାରେ ଖେଳ।